ଟିକେ ବେଞ୍ଜା ଦିଗିନା ପଦେ।
ଫାଇନାଲି ଆମର ଆଗକୁ ଏଇ ଆଲବମ୍ ଆସିବ ତ।
ଆଉ ଝିଅଙ୍କର ରିଲ୍ସ ଦେଖୁଛି ବେଳେ ବେଳେ, ଭଲ ଲାଗେ।
ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୁଁ ଆଜି ଖାସ୍ ସ୍ପେଶାଲ ମଣିଷ କାହାକୁ ମିଟ୍ କରିବା ପାଇଁ ଯାଉଛି ବହୁତ ଦିନ ପରେ, ମାନେ ବହୁତ ମାସ ପରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କିଏ ସେ ମଣିଷ। ଟିକେ ରୋଷେଇବାସ ହେଉଛି, ରୋଷେଇ ହେଲା ପରେ ଖାଇବୁ, ତାପରେ ରେଡ଼ି ହେଇକି ଆଉ ଆମର ସୁଟିଂ ବି ଅଛି। ଏଇଟା ପୁଣି 60 ଟଙ୍କାର, 60 ଟଙ୍କାର ପରେ ଦେଖାଯାଏ। ଏଇଟା ତ ଗୋଟେ ଗୋଟେ 5 ଟଙ୍କା, ଏ 5 5 10, ଏ ତ 20 ଟଙ୍କାର। ଲିନି ରୋଷେଇ କରୁଛନ୍ତି, ଲିନି ମ୍ୟାଡ଼ାମ।
Hi bye, hi bye.
ଗାଧେଇଛୁ ନା ନାଇଁ ସତ କହ?
ଗାଧେଇଛି ୟାର।
ଲିନି ଥଣ୍ଡା ହଉଥିବ ନା?
ଗାଧେଇକି ରହିବି ଭାବିଲ।
ଆମ ସନାତନ ଧର୍ମରେ ନ ଗାଧେଇକି ରୋଷେଇ ହିଁ କରନ୍ତିନି ନା କ'ଣ? କିନ୍ତୁ ଲିନି ନ ଗାଧେଇକି ରୋଷେଇ କରୁଛି। ନାଇଁ ନାଇଁ, ସେ ଗାଧେଇଛି, ଗାଧେଇଛି। ନ ଗାଧେଇଲେ ଶ୍ୱଶୁର ଘରେ ବିଧା ଖାଇବ।
ରୋଷେଇ କରି ଗାଧେଇ ନ କରି ରୋଷେଇ କରିବ କଣ?
ଏଠି ସବୁ ନେଇକି ଚାଲ। ଆମର ଲିନି ମ୍ୟାଡ଼ାମକୁ ଦେଖନ୍ତୁ କେମିତି ସବୁ କରୁଛନ୍ତି। ଏପଟେ ଭଜା ହେଇଛି, ଡାଲି ହେଇଛି। ସୋ ଫାଇନାଲି ଗାଇସ୍, ଆମର ହିରୋ ଆସିବାକୁ ଯାଉଛନ୍ତି, ଯାହା ସହ କି ମୁଁ ମିଟ୍ କରାଇବି ବୋଲି ହେଇଥିଲି। ତାଙ୍କେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ବହୁତ ଦିନ ପରେ ଦେଖା ହେବ, ତ ଆପଣମାନେ ଯଦି ଚିହ୍ନି ପାରିବେ କମେଣ୍ଟ କରିବେ। ତ ସାଙ୍ଗମାନେ, ବହୁତ ଟାଇମ୍ ବି ହେଇଗଲାଣି ଅପେକ୍ଷା କରିଛି। କ'ଣ କହିବି, ବହୁତ ଦିନ ପରେ ମିଟ୍ ହେବ ନା, ତ ଟିକେ ଏକ୍ସାଇଟେଡ଼ରେ ଅଛି ମୁଁ। ବର୍ତ୍ତମାନ ଆସୁଛନ୍ତି, ବହୁତ ଦୂରରେ ଅଛନ୍ତି। ୟେସ୍, ପହଞ୍ଚିଗଲେ।
କେମିତି ଭଲ ଅଛ?
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ବୀର ହନୁମାନ କି ଜୟ ହୋ।
ଜୟ ହିନ୍ଦ।
ତ ହ୍ୟାଲୋ ଗାଇସ୍, ତ କେମିତି ଅଛ? ଭଲ ଅଛ ନା? ତ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି ଆପଣଙ୍କ ଦୟାରେ, ଆପଣଙ୍କ ପ୍ରେମରେ, ଆପଣଙ୍କର ସବୁ କିଛିରେ।
ଯାହା ସହିତ ମିଟ୍ କରିବି ବୋଲି କହୁଥିଲି, ଆପଣମାନଙ୍କୁ ବି କରେଇଦେଲି। ତ ବହୁତ ଦିନ ପରେ ମିଟ୍ ହେଲା ନା?
ହଁ, ବହୁତ, ମାନେ ଗୋଟେ ୱାନ୍ ଇୟର ପରେ ଆଜି ମିଟ୍ ହେଇଛି।
ୱାନ୍ ଇୟର?
ହଁ, ୱାନ୍ ଇୟର ସମଥିଙ୍ଗ କିଛି ଆଉ।
7 ମାସ, 8 ମାସ।
ହଁ।
ନାଇଁ କି?
7-8 ମାସ ମିନ୍ସ ୱାନ୍ ଇୟର।
ଯାହା ହେଲେ ବି କମ୍ପ୍ଲିଟ୍ କରିଦବା, ହଉ ନ ହଉ। ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଆମର ଟିମ୍ ପାଖକୁ। ଆପଣମାନେ ତ ଜାଣିଥିବେ, ଭାଇଙ୍କୁ ଦେଖିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ବି ଜରୁରୀ ନାହିଁ। ଆଉ ଆକୁ ଟିକେ ଭଲସେ ଜାଣିନଥିବେ, କାହିଁକି ନା ଏବେ ନୂଆ ନୂଆ। ମୁହଁ ଦେଖା, ମୁହଁ ଦେଖା ହବ। ଏଇଟା ଆମର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି ତୁଳସୀ ମ୍ୟାଡ଼ାମ। ତ ଆପଣମାନେ ବି ଟିକେ ମ୍ୟାଡ଼ାମକୁ ଡାକନ୍ତୁ, ଆପଣଙ୍କ ଗାଁରେ ସିଙ୍ଗିଂ କରିକି ଉଡ଼େଇ ଦେବେ ପୁରାପୁରି। କ'ଣ ଟିକେ କହିଦିଅ।
କଣ କହିବି?
ଆଉ ଗୋଟେ ତୁଳସୀ ବିଷୟରେ କହିବି, ଏତେ ବଡ଼ ଷ୍ଟାର ହେଇଗଲା ଯେ ମାନେ ମୋ ପଛରେ ଆସିକି ଆଗକୁ ପଳେଇଲା ଯେ ମୁଁ କିଏ ସେ କିଏ ଆଉ ସେ ଚିହ୍ନି ପାରୁନି ମତେ।
ଠକ କଥା କହୁଛନ୍ତି।
ଯାହା ଦେଖା ହେଲେ ଯାହା ମେସେଜ କଥା ହବୁ, ଆଉ ଘରକୁ ଗଲା ପରେ ତମେ କିଏ ଭାଇ? ଆଜି ଯାଏ ମତେ ସେ କଲ୍ ନା ମେସେଜ କରୁଛି, କିଛି ହିଁ କରୁନି। ହଁ ନା ନାଇଁ?
କଲ୍ କରୁଛି।
ସବୁ ପ୍ରୁଫ୍ ଦେଇପାରିବି ମୁଁ।
ଆଜି କଲ୍ କରିଥିଲି ଦିଦି।
ଆଜି କଲ୍ କଲେ କ'ଣ ହବ? କାମ ବେଳକୁ ଖାଲି କଲ୍ କରିବ। ହଁ ନା? ଦେଖିଲ ସେ ହଁ, ଆଉ ସବୁ ଏପଟେ ବ୍ୟସ୍ତ, ଆଉ ମୋର ହିରୋ ଅଛନ୍ତି ଯେ ତାଙ୍କୁ ମୁଁ ପରେ ମିଟ୍ କରେଇଦେବି। ପୁରା ସବୁ ଆଇକି ବ୍ୟସ୍ତ, ଆମେ ଏଇଠି ଅନେଇ ଲାଗୁଛୁ। ଦେଖ ସମସ୍ତଙ୍କର, ଦେଖ, ମୁଁ ଅଲଗା, କାହିଁକି ନା ମୁଁ ସ୍ପେଶାଲ ରାନୀ। ସୋ ଫାଇନାଲି ଆମେ ଷ୍ଟୁଡ଼ିଓରେ, କାହିଁକିନା ଆମର ଗୋଟେ ଗୀତ ରେକର୍ଡ଼ିଂ ଅଛି, ଷ୍ଟୁଡ଼ିଓ ଭର୍ସନଟା। ତାପରେ ଆଉ ଆମର ବି ସୁଟ୍ ଅଛି। ତ କିଏ କିଏ ସୁଟ୍ କରିବୁ, କିଏ କିଏ ନାହିଁ, ଆପଣମାନଙ୍କୁ ଦେଖେଇଦେବି ମୁଁ। ତ ଫାଇନାଲି ଆମର ଏଇଠି ଷ୍ଟାର୍ଟ ହବ। ସେପଟେ ମୁଁ ଦେଖେଇ ଦଉଛି।
ହେ ଟିକେ ବେଞ୍ଜା ଦିଗିନା।
ମ୍ୟାଡ଼ାମ।
ସୁଟ୍ କରିଦେବା କହିବା।
ସୋ ଫାଇନାଲି ଆମର ସୁଟିଂଟା ସରିଯାଇଛି।
ହୁଁ। ଟିକେ ରହ।
ସାର୍ ଟିକେ କ'ଣ କହିଦିଅନ୍ତୁ, ଆପଣ କିଛି କହିନାହାନ୍ତି।
ଗୀତ ରେକର୍ଡ଼ିଂ ସରିଛି ଆଉ ଆମ କ'ଣ ପୁଷ୍ପା ମ୍ୟୁଜିକ୍ କ୍ରିଏସନରେ ଆସିବ ଗୀତଟାକୁ।
ମାମୁଁ ଆସ ମାମୁଁ।
ଢେର ସାରା ଭଲ ପାଇବା ଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଢେର ସାରା ସେୟାର ବି କରିବ। ଆଉ ଧନ୍ୟବାଦ।
ଏତିକି, ଆଉ କିଛି ନାହିଁ। ଚାଲ, ଏବେ କୁଆଡ଼େ ଯିବା?
ଦେ, ମୁଁ ଟିକେ କହିଦେବି।
ହଁ, ଆମ ଭାଇ ଟିକେ କହିଦେବେ।
ଆସ ସମସ୍ତେ ଛିଡ଼ା ହୁଅ।
ସମସ୍ତଙ୍କୁ ମୋର ନମସ୍କାର।
ହୁଁ।
ଆଉ ବହୁତ ଦିନ ପରେ ମୁଁ ଆଜି ଗୁଡ଼ିଆକୁ ଦେଖିଲି। ଆଜି ଟିକେ ବହୁତ ମୋଟା ହେଇଛି ତ ଦେଖ, ବହୁତ ଖୁସି ଲାଗିଲା।
ଭାଇ ମୋଟା।
ଆଉ ତ ଆମେ ଆଜି ଷ୍ଟୁଡ଼ିଓକୁ ଆସିଥିଲୁ ଷ୍ଟୁଡ଼ିଓ ଭର୍ସନ କରିବା ପାଇଁ। ତ ଟିକେ ବେଞ୍ଜା ଦିଗିନା ଟିକେ ବେସ୍ତା ଦିଗିନା ଏ ଗୀତଟା ଆସିବ। ତ ପୁଷ୍ପା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ଏ ଗୀତଟା।
ବଢ଼ିଆ ଗୀତଟା, ପୁରା ସୁପର।
ତ ନୂଆ ଚ୍ୟାନେଲଟା ଟିକେ ସପୋର୍ଟ କରିବ ସମସ୍ତେ। ଧନ୍ୟବାଦ।
ଆଉ ଆଗକୁ ଆଲବମ୍ ବି ଆସିବ, ସେଠି ଆମର ସବୁ ଏତିକି ହିଁ ସବୁ ଲିଡ୍ କରିବ। ଆଉ କିଏ ଜାଣେ ଆମକୁ ଡାକିବେ କି ନାଇଁ, କିଏ ଜାଣିଛି, ଖାଲି କହିଦେଇଥିବା କଥା ଆଉ ନାଇଁ କି?
ହଉ।
ଖାଇବା ନ ମିଳୁ ପଛେ, କିନ୍ତୁ ଖାଇବୁ ଆମେ କହିଦେବା କଥା ନାଇଁ କି?
ସିଓର ସିଓର।
ଏମିତି ଆଉ ଥିବେ ରିଲ୍ସ ଗୀତ କରାହବ।
ତ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରୁଛୁ।
ଆମ କାଲିଘାଟରେ ତୁମେ ସୁଟିଂ କରୁଥିଲ ନା ଛାଡ଼ିଥିଲ?
ପିକୁ ହୋଟେଲ।
ତ ଆମେ ପିକୁ ହୋଟେଲକୁ ବର୍ତ୍ତମାନ ଯାଇଛୁ ଖାଇବା ପାଇଁ।
ତମର ଗୋଟେ ଫ୍ୟାନ୍ ଅଛି ନା?
ଆଉ କ'ଣ ତୁ କଣ କିଛି କହିବା?
ଫ୍ୟାନ୍।
ଆଚ୍ଛା, କହିଦିଅନ୍ତୁ ଟିକେ।
ହଁ, ହ୍ୟାଲୋ। ଆଉ ଝିଅଙ୍କର ରିଲ୍ସ ଦେଖୁଛି ବେଳେ ବେଳେ, ଭଲ ଲାଗେ।
Thank you. ହଉ, ସାର୍ ଟିକେ ବିଜି ଅଛନ୍ତି ତ।
ନାଇଁ ନାଇଁ, ମୁଁ ଖାଇକି ଯିବି ତମର କାମ।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆମେ ବି ଖାଇବୁ ଆଉ।
ଯାହା ବହୁତ ମାନେ ଆକ୍ସିଡେଣ୍ଟାଲ ଦେଖା।
ଦେ, ମୁଁ ଧରୁଛି, ଦେ ତୁ।
ନାଇଁ ନାଇଁ, ମୁଁ ଧୋଇଲି।
ନା, ହଁ, ତୁ ହାତ ଧୋ ଜଲ୍ଦି।
ଧୋଇଲି। ନାଇଁ, ମୁଁ ଧୋଇଛି, ଆଉ ଧୋଇବିନି।
ବର୍ତ୍ତମାନ ହାତ ଧୋଇଲା ଗୁଡ଼ିଆ ଯୋଉ ଆମର ସେଲିବ୍ରିଟି ଅଛନ୍ତି, ହିରୋଇନ୍।
ମିଛ ମିଛରେ କହିଦିଅନ୍ତୁ।
ଇଏ ନାଇଁ, କ୍ୟାମେରା ସ୍ପେଶାଲ ୟୁଜ୍ କରୁନ, ମୋବାଇଲ ଖାଲି କରୁଛ?
ହଁ, କ୍ୟାମେରା ଧରିଲା ବେଳକୁ ଆଉ ଅଛି କି ଆଉ ଏଡ଼େ ବଡ଼ ଜିନିଷ ଧରିବ?
ହଁ ହଁ ହଁ
ବ୍ଲଗ ପାଇଁ ଖାଲି ଫୋନ୍।
ହଁ।
କେମିତି ଖୁସି ଲାଗିଲା ତମର କ'ଣ?
अच्छा लगा मुझे तो, बहुत अच्छा लगा।
कौन
अंदर जाएंगे क्या?
अंदर ही जाएंगे।
ହଁ, ସେ ବେଶୀ ଅଛନ୍ତି ତାଙ୍କେ।
स्पेशल टेस्टी है। हम इधर बैठ गए तो आप देख सकते हैं कि इधर
हमारा शिशिर भैया बहुत बिजी है। ଏତେ ବିଜି ଅଛନ୍ତି ଶିଶିର ଭାଇ ଯେ ବହୁତ ବିଜି ଅଛନ୍ତି।
ये है भाई के लिए, ये देवा भाई के लिए।
ସତରେ ଭାଇମାନେ ବିଜି ମାନେ ବିଜି, ଲଙ୍କା ଖୋଇଦେବ। ବିଜି ଲୋକଙ୍କୁ ଲଙ୍କା ଛୁଆ ହଉଛି।
ଓ ସିଆଡ଼େ ଛାଡ଼ି।
ହଁ,
ହଉ, ପରେ ଖାଇବା, ପରେ ଖାଇବା।
ଷ୍ଟୋରେଜ ବେଶୀ ନାହିଁ।
ତ ଆମର ଗାଁର ପିକୁ ହୋଟେଲକୁ ଆସିକି କେମିତି ଲାଗୁଛି ତମକୁ?
ମୁଁ ଆଗରୁ ବି ଥରେ ଆସିଥିଲି, ଭଲ ଲାଗିଥିଲା ଖାଇବା ପାଇଁ। ଆଉ ଏବେ ବି ଆସିଛି।
ହୁଁ।
ଗତ ଥର ନାନ୍ ଖାଇଥିଲି, ଏଥର ଖାଇବି ଆଉ।
କ'ଣ କ'ଣ?
କଣ ଖାଇବି, କଣ ଖାଇବି? ଅର୍ଡର ଦିଅନ୍ତୁ।
ମୁଁ ଧରିଦେବି, ମୁଁ
ନାଇଁ, କ'ଣ ଖାଇବୁ?
ହ୍ୟାଲୋ,
ମୁଁ ସାଦା।
ସାଧା। भैया, भैया
ଆମେ ଯାଇଛୁ, ହୋଟେଲ ଯାଇଛୁ।
ହେଁ।
क्या खाएगा?
भैया को सिर्फ लौका खुआएंगे, କାହିଁକି ନା भैया बिजी है।
ये भैया तुम्हारा लिए, ये तुम्हारा लिए कैमरा।
ହଉ, ସାଧା ମାଗ।
ଚାଲ ଯିବା। ଏମିତିରେ ମତେ ପିଆଜ ଇଚ୍ଛା ନାହିଁ। ପେମେଣ୍ଟ କରିବା ଲୋକ ଦେବାଶିଷ ଭାଇ, କିନ୍ତୁ ଫୋନ୍ ନେଇକି ଆସିଛନ୍ତି ଆଙ୍କେ। ଫୋନ୍ ଦବନି କି? ପେମେଣ୍ଟ କରାହବନି?
ନାଇଁ, ହେଲେ ବି ଭାଇଙ୍କର ଟିକେ ବେଶୀ କ୍ୟାମେରା ଅନ୍ ହେଇକି ଥାଉଛି ତ, ସେଥିପାଇଁ ମୁଁ ଫୋନଟା ରଖିଦେଇଛି ଭିତରେ। ଆଉ ଭାଇ ଫୋନ ହଜିଲା, ଫୋନ ମିଳୁନି।
ସରୋଜକୁ ନେଇଯିବା, ସରୋଜକୁ।
ଭିଡ଼ିଓ କିଏ କିଏ ଦେଖୁଛନ୍ତି?
ସରୋଜକୁ ନେଇଯିବା।
ଟଙ୍କା ଟଙ୍କା ଛାଡ଼ିବ, ସ୍କାନର ଦେଉଛି ହେଲା।
ଦେଖ, ଡାଟା ଅନ୍ ନ କରିକି ତାଙ୍କେ ଚଲଉଛନ୍ତି ହେଲା।
ହଁ।
ଏ ସ୍କାନରରେ ପଇସା ଛାଡ଼ିବ ଟଙ୍କାଟେ
ତୁ ତାହିଁରେ ପଳଉନୁ, ଆମେ
ଗୁଡ଼ିଆ ପାଖକୁ ଆସିବ।
ଟଙ୍କାଟେ।
କାର ଧରିକିରି।
ନମସ୍କାର, ଆପଣମାନେ ଖୁସି ତ? ଆପଣମାନଙ୍କୁ ଗୋଟେ କଥା ମୋର କହିବାର ଥିଲା। ଆମର ଭିଡ଼ିଓକୁ ଭଲ ଭାବରେ ଦେଖିବ, ଭଲ ଭାବରେ ଦେଖିବ, କାହିଁକି ନା ତମର ଆଖି ଅଛି।
ଆରାମ।
ଆଉ ଯୋଉ ଲୋକ ଆମର ଭିଡ଼ିଓକୁ ନ ଦେଖିକରି ଅଣଦେଖା କରିବ, ସେ ଲୋକକୁ ଆମର ଗୋଟେ ଅଭିଶାପ ଦେବାର ଅଛି, ତାର ଡିସପ୍ଲେ ଭାଙ୍ଗିଯିବ ଆଉ ବ୍ୟାଟେରୀ ଖରାପ ହେବ।
ଫାଇନାଲି ଆମର ଆଗକୁ ଏଇ ଆଲବମ୍ ଆସିବ, ତ ସେଠିକାରେ ବି ମୁଁ ହିଁ ଲିଡ୍ କରିବି।
ଗୋଟେ ଟେକ୍ ସରିଲା।
ତ ଏବେ ଷ୍ଟୁଡିଓ ଭର୍ସନ ଆଜି ଥିଲା, ତ ତା ପାଇଁ ଟିକେ ଆସିଛୁ ସୁଟ୍ କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲ ଯା ପଛକୁ, ଚାଲ ଚାଲ। ନାଙ୍ଗେ ହାତ ଧରି ଦେଖୁଛୁ।
ହଉ, ଆଉ ଥରେ କର।
ଦେଖେ ମୁଁ।
ସୋ ଫାଇନାଲି ସାଙ୍ଗମାନେ, ଆମର ଭିଡ଼ିଓ ବନଉ ବନଉ ଆମର ଗୋଟେ
ପୁଣି ଗୋଟେ
ଟିକା ଗୋଟେ ଭାଇ ଆଇଛନ୍ତି କୁହ।
ଟିକାବାଲିର ଗୋଟେ ସବସ୍କ୍ରାଇବର ଭାଇ, ଫଲୋଅର୍ସ ଭାଇ, ଯାହା କହିଲେ ବି ଚଳିବ, ଭେଟ ହେଲେ ଭାଇ କିଛି କହିଦିଅ।
ସବସ୍କ୍ରାଇବର।
ଦେଖି ଖୁସି ଲାଗିଲା। ମୋ ସାନ ଭଉଣୀ ହେଲା ଗୁଡ଼ିଆ ରାଣୀ। ମୋ ସାନ ଭଉଣୀକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭଉଣୀକୁ ଡେଭଲପ୍ କରନ୍ତୁ, ଆଗକୁ ନିଅନ୍ତୁ ହେଲା।
Thank you ଭାଇ।
ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶ୍ରୀରାମ।
ଜୟ କନ୍ଧମାଳ।
କନ୍ଧମାଳ। ଏଇଟା ପକେଇଦେ ଦିଦି, ହେଲା?
ହଉ ହଉ, ହଁ, ହଉ, ଧନ୍ୟବାଦ।
ପକ୍କା ପକେଇଦେ, ମୁଁ ଦେଖିକି ପରେ ଦେଖିକି ହେଲା।
ହଁ, ପକେଇଦେବି।
ଆଉ ଟିକେ, ଆଉ ଟିକେ, ବାଏ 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 ବାଏ।
ହଁ, ଠିକ ଅଛି। ହଉ ହଉ, ଯାଆନ୍ତୁ।
ଯେଟା ଜୁହାର କହୁନ ଭାଇ।
ଜେଡ୍ ଜୁହାରି, ଜେଡ୍ ଜୁହାରି। ହଁ, ଠିକ ଅଛି, ଭୁଲିଗଲ। ଜେଡ୍ ଜୁହାରି, ତମେ ଏଇଟା କହିନ। ଜେଡ୍ ଜୁହାରି।
ହଁ, ଯେଟା ଜୁହାରି।
ଟିଣିଂ ଟିଣିଂ।
ହଉ, ଚାଲ ଚାଲ, ସୁଟ୍ କରିବା।
ପିନ୍ଧୁ।
ଆମେ
ବର୍ତ୍ତମାନ ଆମର ସୁଟ୍ ବହୁତ ଲେଟ୍ ହେଇଗଲାଣି। କ'ଣ ହେଲା କି କୋଉ ଜାଗା ଏଇଟା ଥିଲା?
ଅଲିମା।
ଅଲିମାହା ଥିଲା।
ମାନ୍ଦିରି କୁଇଦିନା ମାଇସେଲୁ ସୁନା।
କନ୍ଧମାଳ ଦିନା କୁହ। ମାଇସେଲୁ ସୁନା କନ୍ଧମାଳ ଦିନା।
କନ୍ଧମାଳ ଦିନା।
ସିଂ ଲାଗିଆତେ, ଇସିଂ ଲାଗିଆତେ ମାଇ
ଇରି ମାନ୍ଦି କୁଇଦିନା।
କମେଣ୍ଟ ଦ୍ୱାରା, କମେଣ୍ଟ ଦ୍ୱାରା ଥିଲେ ବେସ୍ତା।
ବେସ୍ପା। ତ ଫାଇନାଲି ଆମେ ବାସନ୍ତୀ ସାଗରକୁ ଆସିଛୁ, ଯୋଉଟା କି ବାସନ୍ତୀ ଭାଇନା କହିଥାନ୍ତି, ବାସନ୍ତୀ ନାନୀ ଆଉ ବାସନ୍ତୀ ଏ
ପ୍ରିୟା ବାସନ୍ତୀ। ଭାଇନା ସାଗର
ବସନ୍ତ
ସାଗର ଭାଇନା।
ମରିଯାଇଛନ୍ତି।
ନାଇଁ ଲୋ, ଏମିତି କି ସତ ନା କାହାଣୀ?
ଏଇଠି ପ୍ରାଣ ତ୍ୟାଗ କରିଛନ୍ତି।
ହଉ, ସେଇଥିପାଇଁ ଏଇଟା ଏମିତି ନାଁ ଅଛି।
I don't know, but
ଶୁଣିବାକୁ ମିଳିଛି ବହୁତ।
ଡ୍ରେସ୍ ଟିକେ ତ ଆମର ଏଇଠି ସୁଟ୍ ହବ। ବେଶୀ ସିଆଡ଼େ ମାତ୍ର ଯିବାନି, ସିଆଡ଼େ ଭିତରକୁ। हमरे को थोड़ा पानी से डर लगता है ना, मुझे तैरना नहीं आता। तैरने से क्या होता है? कुछ नहीं होता है। ଏମାନେ ସେମାନଙ୍କୁ ମାରୁଛନ୍ତି କି? ସେଟା ହଂସ ନା ବତକ କହି କିଛି ନାହିଁ। ମୁଁ ଆଙ୍କକୁ ବହୁତ ଭଲ ପାଏ। ହାଏ, ସୋ କ୍ୟୁଟ୍। କ'ଣ ଖାଉଛନ୍ତି ମୁଁ ଟିକେ ଦେଖିବି।
ବେଶୀ ହୁସିଆର
କିଛି ନାହିଁ, ମୁଁ ଟିକେ ପଶୁ ପ୍ରେମୀ। ଏମାନେ ଆସ ଇଆଡ଼େ, ଆ ଆ, ଖାଇବା ଆଣି ଦେଇଥିଲେ ମାତ୍ର ଆସିଥାନ୍ତେ। ଦେଖ କେତେ ବଢ଼ିଆ ସେ ଅଛନ୍ତି। ଆମର ଫାଇନାଲ ଗୋଟେ ରିଲ୍ସ କରିବାକୁ ଯାଉଛୁ। ତ କ୍ୟାମେରାମ୍ୟାନ୍ ଯେହେତୁ ଆମର ତୁଳସୀ ମ୍ୟାଡ଼ାମ୍, ତ ଦେଖନ୍ତୁ କେମିତି ଆମେ ସୁଟ୍ କରୁଛୁ। ଏଇଠି କ୍ୟାମେରାଟା ରଖିଦେଇଛୁ, କାହିଁକିନା ସେଇଟା ଧରିଲେ ଆଉ ଆମର ହବନି। ଚାଲ, ରେଡି।
ଇଆଡ଼ ନା। ହେଲେ ଦି ଜଣ ପାର୍ଟନର ସେନା ବେଶ ଟେମ୍ପୋ ରହୁଛନ୍ତି।
ଇଏ କରୁନ ଟିକେ।
କରିଛି ପୁରା।
ହାଇ ଗାଇସ୍, ତ ଫାଇନାଲି ଆମର ଡେ ସୁଟ୍ ଚାଲିଛି, କାହିଁକିନା କାଲି ସରିଲାନି। ଆଜି ଆମେ ଆସିଛୁ ମଣ୍ଡାସରୁ, ତା କ'ଣ ଦିଗି ମଣ୍ଡାସରୁ। ତ କାଲିର
ମଣ୍ଡା ସରୁ ନାହିଁ, ଡମାଗୁଡା।
ହଁ, ଯାହା ବି ହଉ, ହଁ, ଯାହା ବି ହଉ, କାଲି ଯୋଉଟା ଚାଲିଥିଲା ଆଜି ବି ସେଇଟା ହିଁ।
This place is name Damaguda. I saw the looking and ଦେଖିଂ and ଜାଣିଂ and Damaguda କଣ ହଇଂ, ତାପରେ ଦେଖିଂ କରି କରି ଆସିଂ, ତାପରେ ଆଉ ଥରେ ସୁଟିଂ କରିଂ, ଏଇଠି ଡାନ୍ସ କରିଂ। ଆଚ୍ଛା,
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏମାନଙ୍କୁ ଟିକେ ପ୍ରେମ ଦରକାର ନା?
ପଳେଇଲେ ବା ତାଙ୍କେ।
ତମେ ଯାଉନ ବି, ଯାଅ,
କୁଆଡେ?
କଣ କରିବି?
ଯାଉନ ସେମିତି।
ଗଲି। ହାୟ ଏବେ ମରି ଯାଉ।